ଜୟ ଜଗନ୍ନାଥ, ଜୟ ହନୁମାନ, ଜୟ ଶ୍ରୀରାମ। ଆଉ ଆଜି ଆମେ ସକାଳୁ ସକାଳୁ ଯାଇ ପହଞ୍ଚିଲୁ ଆନନ୍ଦପୁର। ଆଉ ହଠାତ୍ କି ନଜର ପଡିଲା ପରିବା ହାଟ ଉପରେ। ଆଉ ଯେହେତୁ ଆନନ୍ଦପୁର ପରିବା ପାଇଁ ଫେମସ, ତେଣୁ ଆମେ ଡିସାଇଡ କଲୁ କଣ ଦିଟା କିଣିବା। ଆଉ କଷି ପୋଟଳକୁ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ବାଛିବାକୁ ଲାଗି ପଡିଲୁ। ଦେନ୍ ନଜର ପଡିଲା କାକୁଡି ଉପରେ। ଆଉ କାକୁଡିକୁ ଦେଖି ଏମିତି ଲାଗୁଥିଲା ଯେମିତି ଏବେ ହିଁ ତୋଳା ହେଇଛି। ଆଉ ଯଦି ସକାଳୁ ସକାଳୁ ଆନନ୍ଦପୁର ବାଟରେ ଯାଉଛନ୍ତି, ଦିନେ ନିଶ୍ଚୟ କିଣିବେ। ଆଉ ଯେହେତୁ ହଇଜା ମହାମାରୀ ଚାଲିଛି, କୋଉଠି ବି ନାସ୍ତା ମିଳୁନାହିଁ, ତେଣୁ କିଣିଲୁ ଆମେ ବ୍ରେଡ। ଖାଲି ବ୍ରେଡ ରେ ମଜା ଆସିଲାନି, ତେଣୁ ଡିସାଇଡ କଲି କଦଳୀ ଟିକେ କିଣିବା। ଆଉ ଡେରି ନ କରି ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲି ମଉସା ଦୋକାନରେ। 20 ଟଙ୍କାରେ ଚାରିଟା କଦଳୀ ଦେଇ ମଉସା କହିଲେ ଗୋଟେରେ ପେଟ ପୁରିଯିବ। ଶୁଣିକି ଗୋଟେ କଦଳୀ ଖସି ପଡିଲା, କିନ୍ତୁ ମୁଁ ହାର ମାନିଲିନି, କୁଳେଇ ନେଇ ଆସିଲି। ଆଉ ଯୋଉମାନଙ୍କୁ କଦଳୀ ସାଙ୍ଗରେ ବ୍ରେଡ ପସନ୍ଦ, କମେଣ୍ଟ ସେକ୍ସନ ଲେଖନ୍ତୁ କାଉ। ମଉସା ଛାଡରେ, ୟୁଟ୍ୟୁବର ଯାଉଛି। ଆଉ ଓଡିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ, ବସଷ୍ଟାଣ୍ଡ ପାଖରେ ଟଏଲେଟ ବନାନ୍ତୁ, କାହିଁକି ନା ଏଇ ଫ୍ଲେଭର ସହି ହଉନାହିଁ। ଆଉ ଯେହେତୁ ଏବେ ହଇଜା ମହାମାରୀ ଚାଲିଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଘରୋଇ ଖାଇବା ଟିକେ ଖାଆନ୍ତୁ, ଆଉ ପାରିବେ ଯଦି ଫ୍ରୁଟ୍ସ ଡାଇଟ୍ ବି କରନ୍ତୁ। ଆଉ ଯଦି ଏଇ ଭିଡିଓଟି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଛି, ଭିଡିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।